ବିଜେଡି ନେତ୍ରୀଙ୍କ କଟୁ ମନ୍ତବ୍ୟକୁ କଟକରେ ତୀବ୍ର ବିରୋଧ। ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇ ବିବାଦୀୟ ହେଲେ ବିଜେଡି ମହିଳା ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ କଳାକାର ସଂଘର ଅର୍ଥକୁ ଆତ୍ମସାତ କରିବା ଭଳି କିଛିଦିନ ତଳେ ସୋସିଆଲ ମିଡିଆରେ ଟିପ୍ପଣୀ ଦେଇଥିଲେ, ଯାହାର କୌଣସି ସତ୍ୟତା ନାହିଁ। ଏହାକୁ ଘୋର ବିରୋଧ କରିଛନ୍ତି କଳାକାରମାନେ। ଏହାର ସ୍ପଷ୍ଟୀକରଣ ରଖିବା ପାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲେ ବି ସେ କୌଣସି କ୍ଷମା ପ୍ରାର୍ଥନା କରିନାହାନ୍ତି। ଯେଉଁଥିପାଇଁ ଆଜି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂସ୍କୃତି ଓ କଳା ପରିଷଦ କଟକ ଜିଲ୍ଲା ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବା ସହ କଳାକାରମାନଙ୍କୁ ବଦନାମ କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। କଳାକାରଙ୍କୁ ରାଜନୀତି ଭିତରକୁ ଅଯଥା ପୁରାନ୍ତୁ ନାହିଁ ବୋଲି କଳାକାରମାନେ କହିଛନ୍ତି। ତେବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଦୀର୍ଘ ବର୍ଷ ହେବ କଳାକାର ସଂଘରେ ଉପଦେଷ୍ଟା ଭାବେ ରହି ଆସିଛନ୍ତି। ସେ ବିଜେଡିରୁ ନିଲମ୍ବିତ ହୋଇଥିବା ବେଳେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅରୁଚିକର ମନ୍ତବ୍ୟ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଣେ କଳାକାର, ମୋ ନାଁ ବନ୍ଦିତା ନାୟକ। ହସ ଲାଗୁଛି ଆଉ ଦୁଃଖ ମଧ୍ୟ ବି ବହୁତ ଲାଗୁଛି, କାହିଁକିନା ଏ କଥାକୁ କଳାକାର ହସରେ ଉଡ଼େଇ ଦେବେ। ଗୋଟେ ଜିନିଷ ହେଉଛି, କଳାକାର କେବେ କୌଣସି ରାଜନେତା, କୌଣସି ରାଜନେତାଙ୍କ ଦଳରେ ବସିବା ପାଇଁ ଆମମାନଙ୍କ ପାଖରେ ସମୟ ହିଁ ନାହିଁ। ଆମେ ଚାହୁଁନା, ଆମେ ରାତିରେ କେମିତି କଳା ପ୍ରଦର୍ଶନ କଲେ, କିଛି ପଇସା ଆଣିଲେ ଆମ ଘର ଚଳିବ। ଆମ ରାଜନେତା ରାଜନୀତିରୁ ଆମକୁ କ'ଣ ମିଳିବ? କିନ୍ତୁ ଆମେ ଏତିକି ଚାହିଁଛୁ, ଆମକୁ ଯେତେବେଳେ ବିପଦ ପଡ଼ିଥିଲା କରୋନା ଟାଇମ୍ରେ, ଆମକୁ ଯେତେବେଳେ ବିପଦ ପଡ଼ିଥିଲା, ଆମେ ସେତେବେଳେ ସହାୟତାର ହାତ ଖୋଜୁ, ମାନେ ବଢ଼େଇଥିଲୁ, ମାନେ ଆମେ ହାତ ପତେଇଥିଲୁ ସହାୟତା ପାଇଁ ଯେ ଆମକୁ କିଏ ସାହାଯ୍ୟ କରିବ, କାହିଁକିନା ଆମର ସଂସ୍ଥାଟା ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିଲା, କୌଣସି ଜାଗାରେ କଳାର ପ୍ରଦର୍ଶନୀ ହେଉନଥିଲା। ସେଇ ସମୟରେ ଆମେ ଯେଉଁମାନଙ୍କର ଦ୍ୱାରସ୍ଥ ହେଇଛୁ, ଯେଉଁ ରାଜନେତାମାନଙ୍କର ଦ୍ୱାରସ୍ଥ ଆମେ ହେଇଛୁ, ସେମାନଙ୍କ ଭିତରୁ ମୁକିମ ସାର୍, ପ୍ରଭାତ ଚନ୍ଦ୍ର ତ୍ରିପାଠୀ ଆଉ ଡକ୍ଟର ପ୍ରଭାତ ବିଶ୍ୱାଳ ସାର୍, ଏଇ ତିନି ଜଣ ହିଁ ଆମକୁ ସହଯୋଗର ହାତ ବଢ଼େଇଥିଲେ। ତେଣୁ ଆମେ ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଦେଖିଲୁ ଯେ ଏମିତି ଗୋଟେ ଜିନିଷ ହେଇଛି, ଯେଉଁଟାକି ଶ୍ରୀଲେଖା ମ୍ୟାମ୍ କହିଛନ୍ତି ଯେ କଳାକାରଙ୍କ ପଇସା ପ୍ରଭାତ ବିଶ୍ୱାଳ ସାର୍ ଖାଇଯାଇଛନ୍ତି। କଳାକାରଙ୍କର କି ପଇସା? କଳାକାରଙ୍କର କେଉଁଠୁ ପଇସା ଆସିଲା? କଳାକାରଙ୍କ ପାଇଁ ଆଜି ପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା କରାଗଲାଣି ସରକାରଙ୍କ ତରଫରୁ? ତ ଯେଉଁ ବ୍ୟବସ୍ଥା ବି ହେଇଛି, ସେଇଟାକୁ ଯେଉଁ କହନ୍ତିନି ସମୁଦ୍ରକୁ ଶଙ୍ଖେ, ସିଏ କିଛି ଲାଭ ନାହିଁ କଳାକାରଙ୍କ ପାଇଁ। ସେଥିପାଇଁ ଆମେ ବି ସରକାରଙ୍କ ପାଖରେ ବି ଅନୁରୋଧ କରୁଛୁ, କଳାକାରଙ୍କୁ ଟିକେ ଦେଖନ୍ତୁ, କଳାକାରଙ୍କ ଦୁଃଖ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ, ଯେଉଁ ଭାଇମାନେ, ଯେଉଁ ଆପଣ ଯେଉଁଟା କହୁଛନ୍ତି ପ୍ରଭାତ ସାର୍, ସିଏ ଆମକୁ ଯେଉଁ ହାତ ବଢ଼େଇଛନ୍ତି, ଏଇଭଳିଆ ଲୋକଙ୍କୁ ଯଦି ଆପଣମାନେ ଯେଉଁ ଜଣେ ଦୁଇ ଜଣ ହାତ ବଢ଼େଇଛନ୍ତି, ଯେଉଁମାନେ କଳାକାରଙ୍କୁ ସାହାଯ୍ୟ କରିଛନ୍ତି କରୋନା ସମୟରେ, ଯଦି ସେଇଭଳିଆ ପର୍ସନାଲିଟିକୁ, ସେଇଭଳିଆ ବ୍ୟକ୍ତିତ୍ୱକୁ ଯଦି ବଦନାମ କରାଯିବ, ତାହେଲେ ଏଇଟା ଆମ ପାଇଁ ବଡ଼ ବଡ଼ ଲଜ୍ଜିତ କଥା। ଆଉ ଏ କଳାକାର ସମ୍ପୂର୍ଣ୍ଣ ଓଡ଼ିଶାରୁ ଲୋପ ପାଇଯିବ, ବୁଡ଼ିଯିବା ସଙ୍ଗେ ସମାନ ହେବ।
ସଂସ୍କୃତି କଳା ପରିଷଦ ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଆଜ୍ଞା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସମାଧାନ ହେଇବ। କାହିଁକି ନା ଲେଖାଶ୍ରୀ ମ୍ୟାଡ଼ାମ୍ ଜଣେ ମୂର୍ଖ ନୁହନ୍ତି, ପାଠ ପଢ଼ିଛନ୍ତି, ପୁଣି ରାଜନୀତି କ୍ଷେତ୍ରରେ ଅଛନ୍ତି। ଆମେ ତ ରାଜନୀତି ଲୋକ ନୁହଁ, କିନ୍ତୁ ଆମେ ଜାଣିଛୁ ସେ ରାଜନୀତି କ୍ଷେତ୍ରରେ ରହୁଛନ୍ତି, ନହେଲେ ଏଭଳିଆ ମନ୍ତବ୍ୟ ଦେଇନଥାନ୍ତେ। ତେଣୁ ରାଜନୀତିର ଫାଇଦା ନେବା ପାଇଁ ଯଦି ଏଭଳିଆ ମନ୍ତବ୍ୟ ଦେଉଛନ୍ତି, ସେଥିରୁ ସେ ଓହରିବା ନିହାତି ଆବଶ୍ୟକ। ଆମେ ତାକୁ ଘୃଣା କରୁଛୁ, ନିନ୍ଦା କରୁଛୁ ଏଭଳିଆ ମନ୍ତବ୍ୟ ଦେବାଟା। ନିଜ ବାପା ନାଁରେ, ଆମ କଳାକାରମାନଙ୍କର ଅନୁଷ୍ଠାନର ଜଣେ ବାପା ବୋଲିକି କହିଲେ ଅତ୍ୟୁକ୍ତି ହେବନି ପ୍ରଭାତ ବିଶ୍ୱାଳ। ତାଙ୍କ ବିଷୟରେ ଗୋଟେ ମିଥ୍ୟା ଅଭିଯୋଗ କରିକି ମାନେ ଗୋଟେ ବଦନାମ କରିବା ପାଇଁ ଏ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏ ମନ୍ତବ୍ୟରୁ ସେ ଓହରିବା ଦରକାର। କହିବା ପୂର୍ବରୁ ସେ 100 ଥର ଚିନ୍ତା କରିବା କଥା ଥିଲା। କରୁଥାଇ ପାରନ୍ତି, କିନ୍ତୁ ଆମେ ତ ରାଜନୀତି ଲୋକ ନୁହଁ। କିନ୍ତୁ ଆମେ କଳାକାର ହିସାବରେ ସେ ଯେହେତୁ ଆମ ସହିତ ମୂଳରୁ ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଜୀବନ ସାରା ସେ ଅଛନ୍ତି ଆମ ସହିତ ପ୍ରଭାତ ଭାଇ। ତେଣୁ ପ୍ରଭାତ ଭାଇଙ୍କ ବିରୁଦ୍ଧରେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମଙ୍କୁ ଆମର କହିବାର କଥା ଅଛି, ସେ କ୍ଷମା ପ୍ରାର୍ଥନା କରନ୍ତୁ, ଆଇଦର ପ୍ରମାଣ ଦିଅନ୍ତୁ।
ଆଗାମୀ 7 ଦିନ ମଧ୍ୟରେ ଲେଖାଶ୍ରୀ ଏହାର ଉତ୍ତର ରଖନ୍ତୁ ଏବଂ କ୍ଷମା ମାଗନ୍ତୁ, ନଚେତ ଆଗାମୀ ଦିନରେ ଲେଖାଶ୍ରୀଙ୍କ ବାସଭବନ ଆଗରେ କଳାକାରମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।